ବଲିଉଡର କିଙ୍ଗ ଖାନ ଶାହରୁଖ ପୁଅ ଆର୍ଯ୍ୟନ ଖାନ ଡ୍ରଗ୍ସ ମାମଲାରେ ଏକ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଅପଡେଟ୍ ହେଉଛି ଏଇଆ ଯେ ପୂର୍ବରୁ ଏ ମାମଲାରେ ଏସ୍ଆଇଟିକୁ ଆର୍ଯ୍ୟନ ବିରୋଧରେ କୌଣସି ପ୍ରମାଣ ମିଳିନି। ଏଥିସହ ଡ୍ରଗ୍ସକୁ ନେଇ ଆର୍ଯ୍ୟନଙ୍କ ଇଣ୍ଟରନ୍ୟାସନାଲ ଲିଙ୍କ ଥିବା ନେଇ ମଧ୍ୟ କୌଣସି ସୂଚନା ମିଳିନି। କେବଳ ସେତିକି ନୁହେଁ, ଆର୍ଯ୍ୟନଙ୍କ ଠାରୁ ଡ୍ରଗ୍ସ ମଧ୍ୟ ଜବତ ହେଇନାହିଁ ବୋଲି ସୂଚନା ମିଳୁଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। କାର୍ଡିଲିଆ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ଯ୍ୟନଙ୍କ ବିରୋଧରେ କୌଣସି ପ୍ରମାଣ ନ ମିଳିବା ରିପୋର୍ଟକୁ ନେଇ ଏସ୍ଆଇଟି ମୁଖ୍ୟ ଏବଂ ଏନ୍ସିବି ଡିଡିଜି ସଞ୍ଜୟ ସିଂ କହିଛନ୍ତି, ଆର୍ଯ୍ୟନଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ ବୋଲି ଏବେଠାରୁ ତରବରିଆ ଭାବେ କିଛି କୁହାଯାଇ ନପାରେ। ତଦନ୍ତ ଜାରି ରହିଛି, ଏଯାଏ କୌଣସି ବୟାନ ରେକର୍ଡ ହେଇନାହିଁ, ତେଣୁ ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚିବା ମୂର୍ଖାମି ହେବ। ଗତବର୍ଷ ଅକ୍ଟୋବର 2 ତାରିଖ ରାତିରେ କ୍ରୁଜ୍ ଉପରେ ଏନ୍ସିବି ଚଢ଼ାଉ କରି ଆର୍ଯ୍ୟନ ଖାନଙ୍କୁ ଡ୍ରଗ୍ସ ମାମଲାରେ ଗିରଫ କରିଥିଲା। ଆର୍ଯ୍ୟନଙ୍କ ସମେତ ତାଙ୍କ ବନ୍ଧୁ ଅରବାଜ ମର୍ଚେଣ୍ଟ, ମୁନମୁନ ଧମେଚାଙ୍କ ସମେତ 20ରୁ ଅଧିକ ଲୋକଙ୍କୁ ଗିରଫ କରିଥିଲା ଏନ୍ସିବି। ଏ ମାମଲାରେ ଆର୍ଯ୍ୟନ 28 ଦିନ ଯାଏ ମୁମ୍ବାଇର ଆର୍ଥର ରୋଡ ଜେଲରେ ରହିବା ପରେ ତାଙ୍କୁ ଜାମିନ ମିଳିଥିଲା। ଯେତେବେଳେ ସେ ମାମଲା ହଇଚଇ ସୃଷ୍ଟି କରିଥିଲା ଏବଂ ସମୀର ୱାନଖେଡ଼େ ସେତେବେଳେ ଏକଦମ ହିଟ୍ ଲିଷ୍ଟରେ ଆସିଥିଲେ, ଟପକୁ ଆସିଯାଇଥିଲେ। ସମୀର ୱାନଖେଡ଼େଙ୍କ ନାଁ ମଧ୍ୟ ସେତେବେଳେ ଚର୍ଚ୍ଚାକୁ ଆସିଥିଲା ଏବଂ ସେତେବେଳେ ଇଏ କିଛି ଦୃଶ୍ୟ ଯେତେବେଳେ ତାଙ୍କୁ ଆର୍ଯ୍ୟନ ଖାନଙ୍କୁ ଯେତେବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଧରିଥିଲା ଏବଂ ତାପର ଯାହା ସ୍ଥିତି ଅଛି, କିନ୍ତୁ ସ୍ପଷ୍ଟ ଚିତ୍ର ଥିଲା ଏହା ଯେ ତାଙ୍କ ପାଖରୁ କୌଣସି ଡ୍ରଗ୍ସ ବରାମଦ ହେଇନଥିଲା ଏବଂ ଏହାପରେ ତାଙ୍କୁ ଛାଡ଼ିବା ପାଇଁ ମାନେ ବାଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଚିତ୍ର କିଛି ଅଲଗା ବୟାନ କରୁଛି। ବର୍ତ୍ତମାନ ସେ ଛାଡ଼ିବାଟାକୁ ଏତେ ଶୀଘ୍ର ନିଷ୍କର୍ଷରେ ନ ପହଞ୍ଚିବା ପାଇଁ କୁହାଯାଉଛି। ତେବେ ଆର୍ଯ୍ୟନଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ ବୋଲି ଏବେଠାରୁ ତରବରିଆ ଭାବେ ଯେମିତି କିଛି କୁହାଯାଇ ପାରିବ ନାହିଁ।